ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି ନିଜ ସୁନ୍ଦରତା ପାଇଁ ଚାକିରି ଚାଲିଯିବା କଥା? ହୁଏତ ଆପଣଙ୍କୁ ଏହି ଖବରଟି ସହଜରେ ହଜମ ହେବ ନାହିଁ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଜଣେ ସୁନ୍ଦରୀ ଯୁବତୀ ନିଜର ସୁନ୍ଦରତା ଯୋଗୁଁ ନିଜ ଚାକିରି ହରାଇଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଏହି ଖବରକୁ ନେଇ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା କାରଣରୁ ଚାକିରି ହରାଇଛନ୍ତି ଜଣେ ଅଗ୍ନିଶମ ଅଧିକାରୀ। ହଟ୍ ଫଟୋ ସାଙ୍ଗକୁ ସେକ୍ସି ଲୁକ୍ ବାଲା ଫଟୋ ପୋଷ୍ଟ କରି ମୋଣ୍ଟାନାର ଦେଶର 27 ବର୍ଷୀୟ ପ୍ରେସିଲି ରିଚାର୍ଡଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଇଛି। ମହିଳା ହୋଇଥିବା କାରଣରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ସେ କହିଛନ୍ତି। ସେ ବିଗତ 3 ବର୍ଷ ଧରି ମୋଣ୍ଟାନାର ଏଭରଗ୍ରିନ୍ ଫାୟାର ରେସ୍କ୍ୟୁରେ କାମ କରିଆସୁଥିଲେ। ଅଗଷ୍ଟ 2019ରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ପୋଷ୍ଟ କରିବା କାରଣରୁ ତାଙ୍କୁ ଚାକିରିରୁ ବିତାଡ଼ିତ କରାଯାଇଥିଲା। ଏନେଇ ପ୍ରେସ୍ଲି ଅଭିଯୋଗ କରିଛନ୍ତି। ଯେଉଁ ଫଟୋରେ ସେ ବହୁ ସୁନ୍ଦର ଦେଖାଯିବା ସହ ହଟ୍ ବି ଦେଖାଯାଉଥିଲେ ଏବଂ ତାଙ୍କ ଫଟୋକୁ ବହୁ ପ୍ରଶଂସା କରାଯିବା ସହ ବହୁ ଲୋକ ଲାଇକ୍ ବି କରିଥିଲେ। କିନ୍ତୁ ତାହା ପରେ ପରେ ତାଙ୍କ ଚାକିରି ଚାଲିଯାଇଥିଲା। ତାଙ୍କର ଅନ୍ୟ ପୁରୁଷ ସହକର୍ମୀମାନେ ୟୁନିଫର୍ମ ଓ ଫାୟାର ଟ୍ରକ୍ରେ ଫଟୋ ଉଠାଇଥିଲେ ମଧ୍ୟ ସେମାନଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏପରିକି ଜଣେ ପୁରୁଷ ସହକର୍ମୀ ମହିଳା ବିରୋଧୀ ହିଂସା ସପକ୍ଷରେ ମଧ୍ୟ ପୋଷ୍ଟ କରିଥିଲେ, ହେଲେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଜିମ୍ରେ ଏକ ସ୍ପୋର୍ଟସ ବ୍ରା ପିନ୍ଧା ଫଟୋ ପାଇଁ ପ୍ରେସ୍ଲିଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରେସ୍ଲି ଏନେଇ ଏକ ମକଦ୍ଦମା ମଧ୍ୟ ଦାଏର କରିଛନ୍ତି। ସେ ଅଗ୍ନିଶମ ବିଭାଗର ଜିନିଷ ବ୍ୟବହାର କରି ସୋସିଆଲ ମିଡିଆରୁ ଅର୍ଥ ଉପାର୍ଜନ କରୁଥିଲେ ବୋଲି ଏଭରଗ୍ରିନ୍ ଫାୟାର ରେସ୍କ୍ୟୁ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରେସ୍ଲି ନାଇନ୍ ଲାଇନ୍ ଆପେରେଲ, ହର୍ବଷ୍ଟ୍ରଙ୍ଗ ଓ ଆଇୟୁପି ନ୍ୟୁଟ୍ରିସନର ଆଡ୍ରେ ଦେଖାଯାଇଥିଲେ। ଏଭରଗ୍ରିନ୍ ଫାୟାର ରେସ୍କ୍ୟୁ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଏ ଭିତରେ 5 ଦିନ ମଧ୍ୟରେ ଅଗ୍ନିଶମ ଗିୟର ସହ ଥିବା ସମସ୍ତ ଫଟୋ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.